ଆପଣ ବର୍ତ୍ତମାନ ମଧ୍ୟ ଚିତ୍ର ଦେଖିପାରୁଥିବେ ଯେ ଏ ହେଉଛି ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ଏବଂ ଏଠାରେ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରିଛନ୍ତି। ଆମ ସହିତ ଅଛନ୍ତି ପାଇକ ସଂଘ ସଭାପତି, ତାଙ୍କ ସହିତ ଆଲୋଚନା କରିବା। ଦେଖିବାକୁ ଗଲେ ଆପଣ ଆଜି ମୁଖ୍ୟମନ୍ତ୍ରୀଙ୍କ ନିକଟରେ କିଛି ଦାବି ଜଣା ରଖୁଥିଲେ, କ'ଣ ଦାବି ରଖୁଥିଲେ?
ଦାବି ରଖିଥିଲୁ ଯେ ଏକ ଯୋଉ ପାଇକ ବିଦ୍ରୋହ ଯୋଉ 1817, ଯାହା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ତାକୁ ମାନ୍ୟତା ଦେବା ପାଇଁ ପାଇକ ସ୍ମାରକୀ, ଯାହା ମାନ୍ୟବର ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ବରୁଣେଇଠାରେ ପାଇକଙ୍କର ଅସ୍ମିତା, ଖୋର୍ଦ୍ଧାର ବରୁଣେଇଠାରେ ଯେଉଁ ପାଇକ ସ୍ମାରକୀ କାର୍ଯ୍ୟ ଚାଲିଛି, ତାହା କେମିତି ସୁଚାରୁ ରୂପେ ହେବ, ସେଥିରେ କ'ଣ ବାଧା ଉଠାଛି, ତାହା କେମିତି ଠିକ୍ଠାକ୍ ହେବ ଏବଂ ଅନୁରୂପ ଭାବେ ଦିଲ୍ଲୀରେ ଆଉ ଏକ ପାଇକ ସ୍ମାରକୀ ଯେମିତି ହେଲା, ସାରା ରାଜ୍ୟ ଦେଶର ଇଏ ଅସ୍ମିତା ହେବ। ଏବଂ ଆଜି ଯାହାଙ୍କୁ ଦେଇଠି ପ୍ରତିମୂର୍ତ୍ତିର ମାଲ୍ୟାର୍ପଣ କରୁଥିଲେ, ସେ ହେଉଛନ୍ତି ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ଆପଣଙ୍କର ମହାରାଣା ପ୍ରତାପ ଭଳି ଇଏ ଓଡ଼ିଶାର, ସାରା ରାଜ୍ୟ, ସାରା ଦେଶର ଜଣେ ଇଏ। ତାଙ୍କର ନାମରେ ରାଜ୍ୟ ସରକାର ଏକ ବସୁଧା ବୋଲି ଯୋଜନା କରୁଥିଲେ। ବସୁଧା ବୋଲି ଲୋକ କେହି ଜାଣିପାରୁନଥିଲେ, କିନ୍ତୁ ତା ନାଁ ଥିଲା ବକ୍ସି ଜଗବନ୍ଧୁ Assured Drinking Water to All habitation। ତେଣୁ ଆମେ ସାରା ରାଜ୍ୟରେ ପ୍ରତ୍ୟେକ ଗାଁରେ ଯୋଉଠି ବସୁଧା ପ୍ରକାର ଅଛି, ବକ୍ସିଙ୍କର ଅଛି, ସେଠି ଗୋଟେ ତାଙ୍କର ଫଟୋଚିତ୍ର ଲାଗିବ ଏବଂ ପୁରା ଲେଖାଯିବ ଏହା ହେଉଛି ବକ୍ସି ଜଗବନ୍ଧୁଙ୍କ ନାଁରେ ହେଉଛି ବୋଲି। ଏଇ ଜିନିଷଟି ଆମେ ଦାବି କରିଛୁ। ତେଣୁ ବକ୍ସିଙ୍କର ପ୍ରତିମୂର୍ତ୍ତିଟି ଏବଂ ବକ୍ସିଙ୍କ ନାଁଟି ଯାହା ନାଁରେ ବସୁଧା ହେଇଛି, ତାହା ହେବା ପାଇଁ ଆମେ ଅଲରେଡି ହେଇଛି, ତାକୁ କରିବା ପାଇଁ ଆମେ ଆଜି ଦାବି ବି କରିଛୁ। ଏବଂ ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କାର୍ଯ୍ୟକ୍ରମରେ ଏବଂ ସିବିଏସ୍ଇ ପାଠ୍ୟକ୍ରମରେ ଯେଉଁଭଳିଆ ଭାବେ ଭାରତ ସରକାରଙ୍କର ଏନସିଆରଟି ବହିର ସିବିଏସ୍ଇ ପାଠ୍ୟକ୍ରମରେ ଅଷ୍ଟମ ଶ୍ରେଣୀ, ଯେଉଁଟା 8 କ୍ଲାସ୍ ବୋଲି କୁହାଯାଉଛି, 62 63 ପର୍ଯ୍ୟାୟରେ 2019 ମସିହାରୁ ଲେଖା ଆରମ୍ଭ ହେଲାଣି। ସେଇଭଳିଆ ଓଡ଼ିଶା ରାଜ୍ୟରେ ଇତିହାସ ବହିରେ ବି ଭାରତ ସରକାର ଯେଭଳିଆ କରିଛନ୍ତି, ସେଭଳିଆ ଆଣିବା ଦରକାର। ଏ ସମସ୍ତ ଦାବି ଆମେ ରଖିଛୁ।
କ'ଣ କହିଲେ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ କହିଲେ ଆମ ସହିତ ସେ ଆଲୋଚନା କରିବେ। ଧନ୍ୟବାଦ ବି ଆମକୁ ଦେଲେ, ଯାହା ଏତେ ଦିନ ଧରିକି ପାଇକ ସଂଗଠନ ଦୀର୍ଘ ବର୍ଷ ଧରି, 40 ବର୍ଷ ଧରି ସଂଗଠନ କରି ଆଜି ପାଇକ ବିଦ୍ରୋହକୁ ସାରା ଭାରତରେ କୋଣେ କୋଣରେ, ସାରା ବିଶ୍ୱରେ ପରିଚିତ କରାଇଲେ। ଇତିହାସ ବହିରେ ଏକଥା ସ୍ଥାନିତ ହେଲା, ସ୍ମାରକୀ ହେଲା, ଦି ଦି ଜଣ ମାନ୍ୟବର ରାଷ୍ଟ୍ରପତି ରହିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ଆମ ରାଜ୍ୟକୁ ଆସି ଭାବନାରେ ପାଇକଙ୍କର ଯେତେକ ବଂଶଧରମାନଙ୍କୁ ଏଠି ସମସ୍ତଙ୍କୁ ସମ୍ମାନିତ କରିଥିଲେ। ନିଶ୍ଚିତ ଭାବେ ଏକ ମିଟିଂ ହେବ, ଆମ ସହିତ ଆଲୋଚନା ହେବ। ଆଲୋଚନା ପରେ ଆଉ ଯାହା ଯାହା କାର୍ଯ୍ୟ ଦେଶରେ ଏବଂ ରାଜ୍ୟରେ ଅଛି, ତାହା ଠିକଠାକ କରାଯିବ। ଧନ୍ୟବାଦ।
ଆମ ସହିତ ଅଧିକ ଆଲୋଚନା କରୁଥିଲେ ପାଇକ ସଂଘର ସଭାପତି। କିଛି ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଗରେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସହିତ ଆଲୋଚନା କରି ସମସ୍ତ ଦାବି ପୂରଣ ହେବ ବୋଲି କହିଛନ୍ତି।
ଦାବିକୁ ପୂରଣ କରାଯିବ ଏବଂ ସେ ଦାବି ରଖାଯାଇଥିଲା। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଦେବାଶିଷ ଯୋଡ଼େଇଥିଲେ ଏ ସମ୍ପର୍କରେ ଆଲୋଚନା ପାଇଁ। ବକ୍ସି ଜଗବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ଏଥିସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଥିଲେ, ବିଧାୟକ ଉପାସନା ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ ଏବଂ ଯେଉଁମାନେ ଏ ସଂଘ ସହିତ ଜଡ଼ିତ ସେମାନେ ଆସି କିଛି ଦାବି ମଧ୍ୟ ଉପସ୍ଥାପନ କରିଛନ୍ତି। ଧନ୍ୟବାଦ ଦେବାଶିଷ, ଆମ ସହିତ ଯୋଡ଼ି ହେଇଥିବାରୁ। ତେବେ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଭୁବନେଶ୍ୱର ମ୍ୟୁଜିୟମ ଛକରେ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ଏଥିସହିତ ଏହାପରେ ଏଜି ଛକକୁ ଯିବାର କାର୍ଯ୍ୟକ୍ରମ ରହିଛି। ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ଯେଉଁମାନେ ପାଇକ ସଂଘର ସଭାପତି ଥିଲେ, ସଦସ୍ୟ ଥିଲେ, ସେମାନେ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏବଂ ତାଙ୍କର ଦାବି ରଖିଥିଲେ କି ଏ ଯେଉଁ ଦାବି ରହିଛି ତାକୁ ଗ୍ରହଣ କରାଯାଉ। ଏଥିସହିତ ଆଗାମୀ ସମୟରେ ବା ଆଗାମୀ ଦିନରେ ଏସବୁ ଉପରେ ଚିନ୍ତା କରାଯିବା ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜର ପ୍ରତିକ୍ରିୟା ରଖିଥିଲେ।